କଳିଯୁଗରେ ଏହିସବୁ ପାପ କଲେ ସିଧା ନର୍କକୁ ଯିବେ। ଜାଣନ୍ତୁ କ'ଣ କହୁଛି ଗରୁଡ଼ ପୁରାଣ। କର୍ମ ହିଁ ଭଗବାନ। ମନୁଷ୍ୟ ତାର ଜୀବନକାଳ ମଧ୍ୟରେ ଯଦି କିଛି ବାସ୍ତବରେ ଉପାର୍ଜନ କରିଥାଏ, ତାହା ହେଉଛି କର୍ମ। ମନୁଷ୍ୟର କର୍ମ ହିଁ ତାର ଭୂତ ଓ ଭବିଷ୍ୟତ ସ୍ଥିର କରିଥାଏ। ହିନ୍ଦୁ ଧର୍ମର ବିଭିନ୍ନ ପୁରାଣ ଓ ଧର୍ମଗ୍ରନ୍ଥ ଆଦିରେ ମନୁଷ୍ୟର କର୍ମ ଆଦି ବିଷୟରେ ନେଇ ଆଲୋଚନା କରାଯାଇଛି। ଏପରିକି ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ସ୍ୱୟଂ ଜୀବନ ବୁଝାଇ କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି। ଯତ୍ କର୍ମ ତତ୍ ଫଳ, ଅର୍ଥାତ୍ ମନୁଷ୍ୟର କର୍ମ ହିଁ ତାର ବର୍ତ୍ତମାନ, ଭବିଷ୍ୟତ ଓ ମୃତ୍ୟୁପରର ଅବସ୍ଥାକୁ ନିର୍ଦ୍ଧାରିତ କରିଥାଏ। ତେଣୁ କରି ସଦା ସର୍ବଦା ଭଳି କର୍ମ କରିବା ପ୍ରତି ଧ୍ୟାନ ଦେବା ଉଚିତ, ଯେପରିକି ଆପଣ ଭଗବାନଙ୍କ ମନ ଲାଗି ମଣିଷଟିଏ ହୋଇପାରିବେ। ହିନ୍ଦୁ ଧର୍ମର ଗ୍ରନ୍ଥ ଗରୁଡ଼ ପୁରାଣରେ ମନୁଷ୍ୟର ଭଲ କର୍ମ ଓ ଖରାପ କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁ ତାଙ୍କ ବାହନ ପକ୍ଷୀରାଜକୁ ଗରୁଡ଼ ସହ ଧର୍ମ, କର୍ମ, ନୀତି ନିୟମ, ପାପ ପୁଣ୍ୟ ଆଧାରରେ ମୃତ୍ୟୁ ପରେ ମନୁଷ୍ୟକୁ ସ୍ୱର୍ଗ ଓ ନର୍କ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଆଲୋଚନା କରିଥିଲେ, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ବିଶେଷ କରି ଏହି କିଛି ପାପ କାର୍ଯ୍ୟର ବର୍ଣ୍ଣନା କରିଛନ୍ତି, ଯାହା କରିବା ଦ୍ୱାରା ଏହି କଳିଯୁଗରେ ବ୍ୟକ୍ତିଙ୍କୁ ନର୍କ ପ୍ରାପ୍ତ ହୋଇଥାଏ, ଯେଉଁଠାରେ ବ୍ୟକ୍ତିଙ୍କୁ ବିଶେଷ କଠୋର ଦଣ୍ଡ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ପାପ କରିବା ଦ୍ୱାରା ଆପଣଙ୍କୁ ନର୍କ ପ୍ରାପ୍ତି ହେବ। ନମ୍ବର 1, ବିଶ୍ୱାସରେ ବିଷ ଦେଇ ଅନ୍ୟର କ୍ଷତି କରିବା। ନମ୍ବର 2, କାମନା ବାସନାରେ ଲିପ୍ତ ରହିବା। ନମ୍ବର 3, ବ୍ରାହ୍ମଣର ହତ୍ୟା କରିବା। ନମ୍ବର 4, ଗର୍ଭବତୀ ମହିଳାଙ୍କ ସହ ଦୁଷ୍କର୍ମ କରିବା ବା ହତ୍ୟା କରିବା। ନମ୍ବର 5, ଦେଶଦ୍ରୋହ ପରି କାର୍ଯ୍ୟ କରିବା। ନମ୍ବର 6, ଭଗବାନଙ୍କ ଆଶ୍ରମ ଛାଡ଼ି ପଇସା ପଛରେ ଧାଇଁବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।